ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ କଳ୍ପନା। ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଆଜି ମାନେ ସଂକ୍ରାନ୍ତି, ଆଉ ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ଏଇଠି ଆମେ ଦୁଇ ଜଣ ଯାକ ବର୍ତ୍ତମାନ ଗାଧେଇକି ମନ୍ଦିର ଯିବା ପାଇଁ ରେଡ଼ି ହେଇଛୁ। ଚାଲନ୍ତୁ, ଇଏ ବର୍ତ୍ତମାନ ଗେଟଅପ୍ରେ ଅଛନ୍ତି। ଗଲେ ବେଲପତ୍ର, ଆମ୍ବ ଡାଳ ପାରିକି ଆଣିଲେ ଘର ପୂଜା କରିବି, ୱିଥ୍ ମନ୍ଦିରକୁ ନେବି। ଆଉ ସ୍ୱୟଂ ଶିବାୟ ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେନ୍ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆଉ ଚାଲନ୍ତୁ ଯିବା, ଆଗ ବେଲପତ୍ର ଆଉ ଆମ୍ବ ଡାଳ ଟିକେ ଆଣିବା ହାରି, ଘର ପୂଜା କରିଦେବା, ତାପରେ ମନ୍ଦିର ଯିବା। ଆଉ ଦେଖ, ହଁ, ହେଇ ଧରିପାରିବି ତ? ବାଗ ନାହିଁ, ବାଗ ବାଗ କେତେ ଖୋଜୁଛ। ଆଉ ଏପଟେ ଦେଖନ୍ତୁ, ଭରା ଭରା ବଉଳ, ଖୋଲି ଖୋଲି ବଉଳ। ଆଉ ଏଠି ଦେଖନ୍ତୁ, କେତେ ସୁନ୍ଦର, ପୁରା ଖୋଲି ଖୋଲି ବଉଳ ହେଇଛି। ପୁରା ବହୁତ ଆମ୍ବ ହବ ବୋଧେ। ବଢ଼ିଆ ଖୋଲି ଖୋଲି ବଉଳ ହେଇଛି, ଭଲ ଲାଗୁଛି। ତା ବାସ୍ନାଟା ବଢ଼ିଆ ବଢ଼ିଆ ଲାଗୁଛି। ଜାଲଟାକୁ ନୂଆ ହବ ଏବେ, ଠାକୁର ଫୁଲ ପଡ଼ୁଛି। ଏଇ ଜାଲଟାକୁ ନୂଆ ହବ, ଭଲ।
ବେଲ ଗଛ ଏଠି ପ୍ରବଳ, କିନ୍ତୁ ପତ୍ର ପାଇବା ମହାନ ମୁସ୍କୁଲି। ଆଉ ଯେଉଁ ବେଲପତ୍ର ଦେଖିବ କଣା ହେଇଥିବ, ନହେଲେ ପୋକ ଲାଗିଥିବ। ଏମିତି ବେଲ ପତ୍ରଟେ ପାଇବା ବହୁତ କଷ୍ଟ ହେଇଯାଉଛି ଏଇଠି। ଆଉ ଦୁଇ ଜଣ ଯାକ ବର୍ତ୍ତମାନ ଲାଗି ପଡ଼ିକି ବି ଭଲ ବେଲପତ୍ରଟେ ପାଇପାରିନୁ ଏତେ ପର୍ଯ୍ୟନ୍ତ। ଆଉ ଦେଖନ୍ତୁ, ସବୁ ପତ୍ର ମାନେ ଖରା ଦିନ ଲାଗି ନା ଇଏ ଧୀରେ ଧୀରେ ମାନେ ପତ୍ର ଝଡ଼ା ଦେବ ଖରା ଦିନକୁ, ଯେଉଁ ବସନ୍ତ ଋତୁ ପବନ ବହିବ।
ଖାଇବିନି ଜମା, ଖାଇବିନି ତ ହେଲା, ମୁଁ ଆଜି ଜମା ଖାଇନି। ଦେଖିକି ବଦାରିଟା, ଚାଲ ଏଇ ରୋଡ଼ ପଟକୁ ଯିବା। ହେଲା, ଦେଖିକି ବଦାରି ନାଇଁ ମ, ଏଡ଼େ ବଡ଼ ବଦାରିଟେ କିଏ ହଗିଛି କି କୁକୁର ହଗିଛି କି ଜାଣି।
ଏପଟେ ମାନେ ଆସିକି ଲାଗିଯାଇଛୁ ଏଠି, କାହିଁକି ନା ଡାଳ ଉଞ୍ଚା ଯାଇଛି, ଘର ପାଖରେ ଯେହେତୁ ଅଛି, ଗୋଡ଼ ହାତ ପାଉନି ତାକୁ ମାନେ ଚଲେଇ।
ଦେଖିକି ଦେଖିକି ହେଲା, ବେଲପତ୍ର ଗବେଷଣାରେ ବର୍ତ୍ତମାନ ଦେଖିକି ଚାଲିଛି। ଭଗବାନ, ଭିଡ଼ି ଦିଅ, ଭିଡ଼ି ଦିଅ। ଚେୟାର ଧରିକି ନା ହଉନି।
ମୋଡ଼ି ଦଉନ।
ଏଇ ଅଗଆଡ଼େ। ତାପରେ ଏତିକି ହିଁ ଭଲ ପତ୍ର ମିଳିଲା ଆମକୁ। ସେପଟୁ ପଳେଇ ଆସିଲୁ, ସେପଟେ ମାନେ ଅପରିଷ୍କାର ହେଇଥିଲା। ଏପଟେ ବହୁତ ଚେଷ୍ଟା, ଚେୟାର ଆଣିକି ଘରୁ ପକେଇ ବହୁତ ଚେଷ୍ଟା ପରେ ଫାଇନାଲି ଏତିକି ହିଁ ପତ୍ର ଆମକୁ ମିଳିଲା। ଆଉ ଯେତିକି ମିଳୁ, ଚାଲନ୍ତୁ ଯିବା ହାରି। ଆଉ ସବୁବେଳେ ପଲିଥିନରେ ଧରିକି ଯାଏ, ଆଜି ଏଇ ଫୁଲ ତୋଳାଟା ଇଚ୍ଛା ହେଲା। ମୁଁ କହିଲି ସଂକ୍ରାନ୍ତି ଗୋଟେ ସ୍ପେଶାଲ ଡେ, ସଂକ୍ରାନ୍ତି ଯେହେତୁ କରୁଛେ, ତେଣୁ ଏଇ ଫୁଲ ତୋଳାଟାରେ ଆଜି ସଜେଇକି କଦଳୀ, ନଡ଼ିଆ, ଫୁଲ, ବେଲପତ୍ର ତ ବହୁତ କଷ୍ଟରେ ମାନେ ମିଳିଲା, ଏବେ ମିଳୁନି। ପାଚିଲା ମାନେ ପାରିଲା ମାନେ ପତ୍ର ଝଡ଼ି ଯାଉଛି। ଆଉ ମନ୍ଦିର ଯାଉଛି, ଆସିଲେ ପୁଣି ଦେଖା ହବା।
ସବୁ ରେଡ଼ି କରିକି ବାହାରୁ ବାହାରୁ ତଥାପି ବି ଟିକେ ଲେଟ୍ ହେଇଗଲା। ଆଉ ଦେଖନ୍ତୁ, ରାସ୍ତା ପୁରା ଚଳଚଞ୍ଚଳ। ଆଉ 8ଟା ସମୟ ହେଇଗଲାଣି, ଖରା ଜମା ଏତେ ପର୍ଯ୍ୟନ୍ତ ଦର୍ଶନ ମିଳିନି ଖରାଙ୍କର। ଆଉ ପାଗ ପୁରା କୁହୁଡ଼ି ପୁରା ଢାଙ୍କିକି ଅଛି। ନଜରାଟା ଟିକେ ଦେଖିଦିଅନ୍ତୁ, କେତେ କେଉଁ ରେଟ୍ରେ କୁହୁଡ଼ି ଅଛି। ଏତେ ପର୍ଯ୍ୟନ୍ତ ପାଗ ପୁରା ଶୀତୁଆ ଶୀତୁଆ। ଏଠି ମନ୍ଦିରରେ ଆସିକି ହାଜର ହେଇଗଲୁ। ଆଉ ପ୍ରଥମେ ବୃଷଭ ଠାକୁରଙ୍କ ପାଖରେ ଆଗ ପ୍ରଥମେ ପ୍ରଣାମ କରିକି ତାପରେ ମନ୍ଦିର ଭିତରକୁ ପ୍ରବେଶ କରିବା। ଆଉ ମନ୍ଦିର ମାନେ ପ୍ରବଳ ଗହଳି ଆଜି ଅଛି। ଗହଳି ବୋଲେ ସେମିତି ଲାଇନ୍ ବାନ୍ଧିବାକୁ ପଡ଼ୁନି ନା। ଆଉ ତ ଯିଏ ଆସୁଛନ୍ତି, ପୂଜା କରିକି ସାଙ୍ଗେ ସାଙ୍ଗେ ନନା ତାଙ୍କୁ ବିଦାୟ କରୁଛନ୍ତି। ଏମିତି ଆମ ପୂର୍ବରୁ ଦେଖନ୍ତୁ କେତେ ଧୂପ ଦୀପ ଜାଳିକି ଗଲେଣି। ଆଉ ଆଗରୁ ସେତେଟା ଗହଳି ହୁଏନି ଏଇ ମନ୍ଦିର। ଏବେ ବର୍ଷେ ଦେଢ଼ ବର୍ଷ ହେଲା ପ୍ରବଳ ମାନେ ଗହଳି ହେଉଛି। ଏଇ ସଂକ୍ରାନ୍ତି, ଅମାବାସ୍ୟା, ଏମିତି ମାନେ ସ୍ପେଶାଲ ଅକେଜନ୍ ମାନଙ୍କରେ ପ୍ରବଳ ଗହଳି ହେଉଛି। ଆଉ ଏଇଠି ସଂକ୍ରାନ୍ତି କି ଯିଏ ମାନେ ଏମିତି ପ୍ରସାଦ ପାଇଁକା ବି ଅର୍ଡ଼ର ଦିଅନ୍ତି, ଏଠି ବି ମାନେ ଅର୍ଡ଼ର ରଖନ୍ତି, ପ୍ରସାଦ ବି ଏଇଠି ମିଳେ। ଆଉ ଏଠି ମନ୍ଦିର ଭିତରକୁ ଆମେ ଘଣ୍ଟି ବଜେଇକି ବର୍ତ୍ତମାନ ବୃଷଭ ଠାକୁରଙ୍କୁ ପ୍ରଣାମ କରିକି ବର୍ତ୍ତମାନ ମନ୍ଦିରକୁ ଏଣ୍ଟ୍ରି କଲେ। ନନାଙ୍କୁ ଦେଖନ୍ତୁ, ଭୋଗ ମୁଁ ଦେଇଦେଲି। ଆଉ ଏଠି ଆମର ପୂଜା ହେଇକି ଦେଖନ୍ତୁ, କିଛି ଭିତରେ ଜମା ଗହଳି କରୁନାହାନ୍ତି ନନା।
ଆସନ୍ତୁ, ସାଙ୍ଗେ ସାଙ୍ଗେ ପୂଜା କରିକି ତାଙ୍କୁ ବିଦାୟ କରୁଛନ୍ତି। ଏଇଟା ମାନେ ଭଲ ଲାଗୁଛି ମୋତେ ଏମିତି ମନ୍ଦିର ଭିତରଟା ହିଁ ଖାଲି।
କରି ପାପ ନାଶି ପୁଣ୍ୟ ଦାନ କରି ବାଳକେ ବିଦ୍ୟା ବୁଦ୍ଧି ପ୍ରଦାନାର୍ଥେ ଶିବ ଦର୍ଶନେ ସମର୍ପୟାମି। ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣ, ବନ୍ଦେ ପନ୍ନଗ ଭୂଷଣ ସୁରଧରಂ, ବନ୍ଦେ ପଶୁନାପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନ, ବନ୍ଦେ ବରଦಂ, ବନ୍ଦେ ଶିବ ଶଙ୍କର ବାବା। ଘଣ୍ଟ ଘୋଡ଼ି ତ୍ରିଶୂଳ ଢାଳ କରି ପରିବାରଙ୍କର ସକଳ ଗ୍ରହ ବିଘ୍ନ ଶାନ୍ତାର୍ଥେ ଶିବ ସନ୍ନିଧେ ଜଳଦାନ ସମର୍ପୟାମି।
ଏଠି ପୂଜା ଆରାମସେ ଆମର ହେଇଗଲା। ଆଉ ଏଠି ଦେଖନ୍ତୁ, ଏଠି ପ୍ରସାଦ ମାନେ ଆଜି ସଂକ୍ରାନ୍ତି ଯେହେତୁ ପ୍ରସାଦ ବନା ହେଉଛି। ଆଉ ହଜବେଣ୍ଡ ଭୋଗ ମାନେ ଧରିକି ସିଆଡ଼େ ଘେରାଟେ ବୁଲି ଆସିଲେଣି। ଆଉ ମନ୍ଦିରର ମାନେ ଚତୁଃପାର୍ଶ୍ୱ ଆପଣମାନଙ୍କୁ ଟିକେ ମନ୍ଦିରର ନଜରା ଦେଖେଇ ଦେଉଛି। ଆଉ ଦେଖନ୍ତୁ, ଏଠି ଆମ ପରେ ପରେ ବି ମାନେ ଭକ୍ତ ପୁଣି ଆସିକି ମାନେ ଗଳି ଲମ୍ବେଇ ଦେଲେଣି। ଆଉ ଚାରିପଟେ ପାର୍ଶ୍ୱ ଦେବାଦେବୀଙ୍କର ଆପଣମାନେ ଦର୍ଶନ ନେଇଯାଆନ୍ତୁ। ଆଉ ଭୋଳା ବାବା ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ ଆଉ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ଏତିକି ମୁଁ ଭୋଳା ବାବାଙ୍କ ପାଖରେ ପ୍ରାର୍ଥନା କରିବି। ଆଉ ଦର୍ଶନ ତ ବଢ଼ିଆ ସେ ହେଲା। ମନ୍ଦିରରୁ ପଳେଇ ଆସିକି ନୀତିଦିନିଆର କାର୍ଯ୍ୟକ୍ରମ, ବର୍ତ୍ତମାନ ରୋଷେଇ ଉପରକୁ ଆସିଲେ ହାରି। ଦେଖନ୍ତୁ, ଆଜି ଗୋଟିଏ ସ୍ପେଶାଲ ରେସିପି ବନେଇବି। ଆଉ ଏଇଠି ସୋୟାବିନ୍, ଆଳୁ ଆଉ ପାଲକକୁ ନେଇକି ଆଜି ଗୋଟେ ରେସିପି ବନେଇବି ୱିଦାଉଟ୍ ପିଆଜ ରସୁଣ। ଆଉ ଆଳୁଟାକୁ ଛୋଟ ଛୋଟ, ଏବେ ମାର୍କେଟରେ ଆଳୁ, ଏଟାକୁ ସିଝେଇ ଦେଇ ବଏଲ୍ କରିକି ଚୋପା ଛଡ଼େଇକି କାଟିକି ରଖିଦେଇଛି। ପ୍ରଥମେ ଦେଖନ୍ତୁ, ଗୋଟେ ସ୍ପୁନ୍ ତେଲ ଦେଇକି ଆମେ ପାଲକକୁ ଯେଉଁ ଚୁନ ଚୁନ କରିକି କାଟିକି ରଖିଥିଲେ, ତାକୁ ଟିକେ ହାଲକା ମାନେ ଭାଜିଦେଲେ, କାହିଁକିନା ତାର କଞ୍ଚା ସ୍ମେଲଟା ପଳେଇବ କହିକି। ଆଉ ଏଠି ଦେଖନ୍ତୁ, ସବୁ ସାଇଡ଼୍ କରିକି ବର୍ତ୍ତମାନ ଆଗ ସୋୟାବିନ୍କୁ ତ ବଏଲ୍ କରିଦେଇଥିଲି, ତାକୁ ଟିକେ ହାଲକା ତେଲରେ ଫ୍ରାଏ କରିଦେବା। ଆଉ ତାକୁ ତେଲରେ ଫ୍ରାଏ କଲେ, ଏମିତି କରିକି ତରକାରୀଟା ବନେଇଲେ ବହୁତ ମାନେ ଟେଷ୍ଟି ଲାଗୁଛି। ଆଉ ସୋରିଷ ଆଉ ଜିରା, ଶୁଖା ଲଙ୍କା ଏତିକି ହିଁ ତଡ଼କା ଦେବା। ସୋରିଷ ଆଉ ଜିରା ମିଶେଇକି ତଡ଼କା ଦେବେ, ଦେଖିବ ତାର ସ୍ମେଲଟା ବଢ଼ିଆ ଆସିବ। ଆଉ ଟିକେ ଅଦା କୋରା, ଟମାଟୋ 2ଟା ତାକୁ ଆଡ଼୍ କରିଦେଲି। ଆଉ ଲୁଣ ଏଇଠି ପକେଇଦେଲି, ଟମାଟୋ ଜଲ୍ଦି ସିଝିଯିବ କହିକି। ଆଉ ଏଇଠି ଚିଲି ପାଉଡ଼ର, ଜିରା ପାଉଡ଼ର ଆଉ ହଳଦୀ ପାଉଡ଼ର ଏତିକି ହିଁ ଆଡ଼୍ କରିକି ଶୁଖା ମସଲା ବର୍ତ୍ତମାନ ଭଲସେ ମସଲାକୁ କଷିଦେଲେ। ତେଲ ଛାଡ଼ିଗଲା ପରେ ଆମେ ସୋୟାବିନ୍ ଆଳୁକୁ ଭଲସେ ଏଇ ମସଲା ସହିତ କଷିବା। ଆଉ କଷି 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 ଦେଖନ୍ତୁ, ପୁରା ରେଡ଼ି ସେ କଲର୍ ଆସିଲା ପରେ ତାପରେ ଏଇଠି ମୁଁ ହାଫ୍ ଗ୍ଲାସ୍ ପାଣି ଦେବି। ଆକୁ ବେଶୀ ପାଣି ପାଣିଆ କରିବେନି, ପାଣି ପାଣିଆ କଲେ ଏଇ ତରକାରୀଟା ଜମା ବି ଭଲ ଲାଗିବନି। ବର୍ତ୍ତମାନ ଲିଡ଼୍ ବନ୍ଦ କରିକି ଛାଡ଼ିଦେଲି ଟିକେ ମସଲାଟା ସିଝିବା ପାଇଁକା ଆମର। ଆଉ ଏଇଠି ଦେଖନ୍ତୁ, ଆମର ଏବେ ମାର୍କେଟକୁ ବଡ଼ ବଡ଼ ସାଇଜ୍ର ବାଇଗଣ ଆସୁଛି। ଏଇ ବାଇଗଣଟା ତେଲ ଫ୍ରାଏ କଲେ ବହୁତ ବଢ଼ିଆ ଲାଗିବ। ଆଉ ସେପଟେ ତରକାରୀ ହେଲା ଭିତରେ ମୁଁ ଏଠି ଚେକି ଚେକି ଭାଜିବା ପାଇଁକି ହଳଦୀ ପାଉଡ଼ର, ଚିଲି ପାଉଡ଼ର ଆଉ ଲୁଣ ଏତିକି ହିଁ ଆଡ଼୍ କରିକି ବର୍ତ୍ତମାନ ଆକୁ ଭଲସେ ଗୋଳେଇ ଦେବି। ଆଉ ଗୋଳେଇ ଦେଇକି ତାକୁ ଟିକେ ରେଷ୍ଟ ପାଇଁକି ଛାଡ଼ିଦେବି। ଲୁଣ ଯେମିତି ବାଇଗଣ ଭିତରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ମାନେ ଭେଦିବ, ସେଇ ଅନୁସାରେ ଗୋଳେଇକି ବର୍ତ୍ତମାନ ତାକୁ ରେଷ୍ଟ ପାଇଁକି ଛାଡ଼ିଦେବି। ଆଉ ଏପଟେ ଦେଖନ୍ତୁ, ଆମର ତରକାରୀ ବର୍ତ୍ତମାନ ଲିଡ଼୍ ବାହାର କରିବା। ଇଏ ଦେଖନ୍ତୁ, ଭଲସେ ମସଲା ସହିତ ମିଶିଗଲା ପରେ ଆମେ ପାଲକକୁ ଯେଉଁ ଭାଜିକି ରଖିଥିଲେ ତାକୁ ଆଡ଼୍ କରିବା। ଏମିତି ଦେଖିବେ କରିବେ ଆଉ ପାଲକ ଶାଗର ଗ୍ରୀନନେସ୍ଟା ମାନେ ସେମିତି ରହିବ, ଆଉ ନ ସିଏ ମାନେ ସିଝିକି ବେଦି ବେଦିଆ ହେବନି। ଅଳ୍ପ ଟିକେ ହାଲକା ଫୁଟିଗଲା ପରେ ଆମେ ତରକାରୀ ଆମର ରେଡ଼ି ହେଇଯିବ। ଆଉ ଯଦି ଏମିତି ଡାଇରେକ୍ଟ ପ୍ରଥମେ କଷିଲା ବେଳକୁ ପକାଇଦେବେ, ମାନେ ପାଲକ ଶାଗର କଲର୍ଟା ଚେଞ୍ଜ ହେଇଯାଏ, ଆଖିକି ଭଲ ଦେଖାଯାଏନି। ଏଇଠି ଆମର ପାଲକ ତରକାରୀ ଆମର ଡନ୍ ହେଇଯାଇଛି।
ମନ୍ଦିରରୁ ତ ପଳେଇ ଆସିଲେ, ବର୍ତ୍ତମାନ ଅଣ୍ଟା ଭିଡ଼ିକି ମୋର ରୋଷେଇ ଜୋରଜାର ଚାଲିଛି। ଆଉ ଏଠି ଗୋଲ ଗୋଲ ଆଳୁ ଆଉ ପାଲକ ସୋୟାବିନ୍ ତରକାରୀ ତ ଅଲରେଡ଼ି ଫିନିଶ ହେଇଯାଇଛି। ଆଉ ଏଇଠି ଦେଖନ୍ତୁ, ଚେକି ଚେକି ବାଇଗଣ ପୁରା ପଚେଇ ପଚେଇ ଭାଜୁଛି, କାହିଁକିନା ବଡ଼ ବଡ଼ ମାନେ ଢୋଲା ଢୋଲା ବାଇଗଣ। ଏଇ ବାଇଗଣଟା ଏମିତି ତେଲ ଦେଇକି ଫ୍ରାଏ କଲେ ଆଉ ଏମିତି ଶୁଖା ମସଲା ତ ମାନେ ହଳଦୀ ପାଉଡ଼ର, ଚିଲି ପାଉଡ଼ର, ଲୁଣ ଏତିକି ହିଁ ଦେଇକି ତେଲ ଭଜା କଲେ ଏଇଟା ବଢ଼ିଆ ଲାଗୁଛି, ମିଠା ଲାଗୁଛି ଏ ବାଇଗଣଟା। ଆଉ ଏବେ ଯେହେତୁ ମାର୍କେଟକୁ ମାନେ ଏମିତି ଗୋଲି ଗୋଲି ଆଳୁ ଆସୁଛି, ଏମିତି ନିଶ୍ଚୟ ଥରେ ବନେଇକି ଖାଆନ୍ତୁ। ସଂକ୍ରାନ୍ତି ସ୍ପେଶାଲ ସୋୟାବିନ୍ ଆଳୁ ଆଉ ପାଲକ ଶାଗର ତରକାରୀ। ଏଇଟା ରୁଟି, ପରଟା, ପୁରୀ ସହିତ ଆପଣମାନେ ଫୁଲ୍ ଟୁ ଯାହା ସହିତ ଆଡ଼୍ କରିକି ଫୁଲ୍ ଟୁ ଏନ୍ଜୟ କରିପାରିବେ। ଏଇଠି ଦେଖନ୍ତୁ, ମୋ ଚେକି ଚେକି।
ବାଇଗଣ ବର୍ତ୍ତମାନ ଭଜା ଅଲରେଡ଼ି ଫିନିଶ, ଗ୍ୟାସ୍ ଅଫ୍ କରିଦେବା। ରୋଷେଇ ରେଡ଼ି। ଦେଖନ୍ତୁ, ଆମର ହେଇଯାଇଛି ଚେକି ଚେକି ବାଇଗଣ ଭଜା, ସୋୟାବିନ୍ ତରକାରୀ। ଆଉ ଏଇଠି ଦେଖନ୍ତୁ, ଗରମା ଗରମ ଡାଲମା ତଡ଼କା ଲଗେଇକି ତାକୁ ଥୋଇ ଦେଇଛି। ଗରମା ଗରମ ସବୁ ପରିବା ପଡ଼ିକି ଡାଲମା ହେଇଯାଇଛି। ଆଉ ଏଇଠି ପରଠା ବନେଇଛି, ଆଉ ଏଇ ପଟେ ଅରୁଆ ଭାତ ଯାଉଛି। ଟିକେ ଏବେ କ'ଣ କରିବି ନା, ଦହି ଅଛି, କିନ୍ତୁ ଏବେ ଯେହେତୁ ଦେଶୀ ଟମାଟୋ ଆସୁଛି, ଦେଶୀ ଟମାଟୋ ଟିକେ ସେକିଦେବା। ସେକିକି ତାକୁ ଗୋଟେ ବଡ଼ି ଦେଇକି ପାଗ ପାଣି କରିବା। ଇଏ ତାକୁ ଫିନିଶ ହେଇଗଲା, ତାକୁ ସାଇଡ଼୍ କରିକି ସେମିତି ଯାଉଛି କରିବି। ଆଉ ଯେଉଁ ଭୋଗ ଆଣିଥିଲୁ, ମୋତେ ଏଇ ଭୋଗଟା ସବୁବେଳେ ଟିକେ ଭଲ ଲାଗେ। ଏଇ ଭୋଗଟା ରେଡ଼ି କଲେ ସମସ୍ତେ ଚାମଚ ଚାମଚ ଖାଇବୁ ପାଇବୁ। ଭୋଗ କେହି ପାଇନାହାନ୍ତି। ଭୋଗ ଥୋଇ ଦେଇକି ମନ୍ଦିରରୁ ଆସିକି ରୋଷେଇରେ ତ ଲାଗି ପଡ଼ିଲି। ଆଉ ଏଇଠି ଭୋଗଟା ଟିକେ ରେଡ଼ି କରୁଛି। ଏଇ ଭୋଗଟା ଆମର ସମସ୍ତଙ୍କୁ ପସନ୍ଦ। ଦେଖନ୍ତୁ, ଆ ଭିତରେ ମୁଁ କ'ଣ କ'ଣ ପକେଇଛି। ଆଉ ଏପଟେ ଖାଇବା ପାଇଁ ବି ରେଡ଼ି ହେଇଗଲାଣି। ଏଇଠି ଦେଖନ୍ତୁ, କଦଳୀ, କଞ୍ଚା କ୍ଷୀର, ମୁଆଁ, ନଡ଼ିଆ ଟିକେ କୋରିକି ଦେଉଛି ତାକୁ। ଏଇ ଭୋଗଟା ଆମର ସମସ୍ତଙ୍କର ଫେଭରେଟ୍, ତେଣୁ ଇଚ୍ଛା ହେଲା ଟିକେ ବନେଇ ଦେଉଛି। ସମସ୍ତେ ଖାଇକି ତାପରେ ଲଞ୍ଚ କରିକି ଘରୁ ସବୁ ଯିବେ ସମସ୍ତଙ୍କ ଡ୍ୟୁଟିରେ। ଆଉ ନିଅ, ଭୋଗ ବର୍ତ୍ତମାନ ରେଡ଼ି ହେଇଗଲା। ଆଙ୍ଗର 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 ଆଙ୍ଗର। ତମକୁ ଭଲ ନୁହେଁ କି ଚକଟା ଭୋଗଟା? ଭଲ ଲାଗୁଛି ନା? ଚକଟା ଭୋଗ ଏ ଟିକେ ଇଚ୍ଛା ହେଲା, ମୁଁ କହିଲି ଟିକେ କରିକି ବନେଇକି ଖାଇଦବା। ନିଅ, ଆଉ ଥରେ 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 ଥରେ। ଧର ଧର ପୁଅ, ତମ ପୁଣି ତମ ଟମାଟୋ ପାଗ କରିବି। ଧର, ତୁ ତୋର ଖା। ଏଇଠି ତାଙ୍କର ବର୍ତ୍ତମାନ ଟମାଟୋ ପାଗ ଏକାଥରେ କରି ବନେଇ ଦେଇଛି। ଟମାଟୋ, କଞ୍ଚା, ଏଠିକି ଟିକେ ଲୁଣ ଦିଅ। ଟମାଟୋ, କଞ୍ଚା ଲଙ୍କା, ବଡ଼ି, କାକୁଡ଼ି। ହଁ, ସେତିକି ସେତିକି। ତାକୁ ବର୍ତ୍ତମାନ ପାଗ ଯୋଗ ହବ ଆମର। ତା ସାଙ୍ଗକୁ ଏଇଟା ପାଗ ଯୋଗ ନହେଲେ ହବନି। ଆଉ ଆଜି ଆମର ଢେଗା ଢେଗା ଚାଉଳ, ଟିକେ ମୋଟା ମୋଟା ଚାଉଳ, ସରୁ ଚାଉଳ ନୁହଁ। ଏଇଠି ଆମର ରେଡି ହେଇଗଲା ବର୍ତ୍ତମାନ ପାଗ ପାଣି। ଦେଖନ୍ତୁ, ଏଇ ସାଇଡ଼କି ଦେଇଦେଉଛି ତମକୁ। ଠିକ୍ ଅଛି। ଆ ସାଙ୍ଗକୁ ଟିକେ ପାଗ ପାଣି ନହେଲେ ହବ କି? ଦେଖ, ତମର କେତିକି ପାଗ ପାଣି ରେଡି ହେଇଗଲା। ପାଗ ପାଣିଟା ଆମର ଏଇଟା ମୁଁ ଟିକେ ଏନ୍ଜୟ କରିଦେବି, ଦେଖିବା କେମିତି କ'ଣ ହେଇଛି। ଏଇଟା ତ ମତେ ସବୁବେଳେ ଭଲ ଲାଗେ ଏମିତିଆ ଭୋଗଟା। ଏ ଭୋଗଟା ଭଲ ଲାଗିଲା। ସୋୟାବିନ୍, ପାଲକ, ଆଳୁର ତରକାରୀ ହେଇଛି। ତୁ ଖାଇବୁ?
ହଁ, ବଢ଼ିଆ ହେଇଛି। ବଢ଼ିଆ ହେଇଛି।
ସେଠି ବାଇଗଣ ଭଜା।
ଭଲ ଅଛି।
ଭଲ। ଆଉ ଏଇ ଭୋଗଟା ମତେ ଭଲ ଲାଗିଲା। ଆଉ କିଛି ଦରକାର ନାହିଁ। ଗ୍ଲାସ୍ ପାଣି ପିଇବା, ଟିକେ ଆରାମ ନେବା, ରେଷ୍ଟ ନେବା, ପରେ ଲଞ୍ଚ କଥା ଚିନ୍ତା କରିବା। ଏମାନେ ଯାଇସାରନ୍ତୁ। ରୋଷେଇ ଘର ପୁରା ଆବେଛତ୍ର ହେଇକି ପଡ଼ିଛି, ତାକୁ ସଜାଡ଼ିବି ପୁଣି ଆଗକୁ। ମାନେ କାଲି ଅଛି କ'ଣ, କୋଉ ପୂଜା?
ପୂଜା।
ସରସ୍ୱତୀ ପୂଜା, ତାର ପ୍ରିପାରେସନ୍ ପୁଣି କରିବି। ତେଣୁ ଆଜି ପାଇଁ ଏଇଠି ଆଜିର ବ୍ଲଗ୍ଟିକୁ ଏଣ୍ଡ କରୁଛି। ପୁଣି ଦେଖାହବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, thank you so much. Jay Jagannath, love you all.